ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଶ୍ୱ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସଣ୍ଡେ, ଆସିକି ବାଜିଲାଣି 10ଟା। ତ ଆଜି ସଣ୍ଡେରେ ସ୍ପେଶାଲ ତରକାରୀ ହେଉଛି ମାଛ। ତ ଝୁଲଣା ମ୍ୟାଡ଼ାମ୍ ଆଜି ମାଛ ଛାଣିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଝୁଲଣା ମ୍ୟାଡ଼ାମ୍, କ'ଣ ଚାଲିଛି?
ଆଜ୍ଞା। ମାଛ ଛଣା ଚାଲିଛି।
ମାଛ ଛଣା, ମାଛ ଛଣା ଷ୍ଟାର୍ଟ ହେଇଗଲାଣି। ଆଜିର ସଣ୍ଡେ ସ୍ପେଶାଲ ହେଉଛି ମାଛ ଝୋଳ। କୁହାଯାଇ ଗଲାଣି, ଦେଖିବା।
ମାଛ ପକେଇ ନେଇଛି ତେଲରେ।
ପକେଇଲୁଣି? ବାପ, ମୌସୁମୀ, କ'ଣ କରୁଛ? ହାଇ କରିଦିଅ।
ହାଇ କରିଦିଅ।
Good morning.
Good morning.
ଗାଧେଇବୁନି କିଲୋ?
ଗାଧେଇବୁ ଆଉ।
କେତେବେଳେ?
ଏଇ ଯୋଉ ଶୀତ ଡ୍ରେସଟା ନାହିଁ, ସେଟା କୁଆଡ଼େ ଗଲା?
ହୁଁ। ଶୀତ ଡ୍ରେସଟା।
ଆମେ ସେଇଦିନ ଯୋଉ ବାପା ଆଣିଥିଲେ।
ଦେଖ, ସେ ଶୀତ ଡ୍ରେସ୍ ଖୋଜୁଛି। ଆସିକିରି କେତେ ଟାଇମ୍ ହେଲାଣି, ତୋତେ ଶୀତ ଡ୍ରେସ୍ ଦରକାର କିଲୋ?
ଶୀତ ଡ୍ରେସଟା।
ଆଁ, ସେଇ ଗଗ ଛୁଆଟା, ଗାଧେଇବୁ ନା ନାଇଁ?
ହୁଁ, ଏନା ଏନା।
କେତେବେଳେ ଗାଧେଇବୁ? ଆଁ,
ଏନା।
ଆଉ ତୋ ମାମୁଁ କୁଆଡ଼େ ଗଲେ?
ମାମୁଁ ଏଇଠି ଅଛନ୍ତି, ଏଇଠି ଆସିବୁ, ଦେଖେଇ ଦିଅ।
କେତେ ସମୟ ଲାଗିବ ଆରେ ମାଛ ଛଣାଟା?
ରହ ଟିକେ ଲାଗିବ ହେଲେ ଶୀଘ୍ର ହେଇଯିବ ନା କଣ?
ଭୋକ ଲାଗିଲାଣି ଟିକେ, ଆମେ ବି ଖାଇଦେବୁ ନା। ମାଛ ଛଣା ଚାଲିଛି, ପ୍ରବଳ କଥା ଅଛି। ମୌସୁମୀ, ଗାଧା ଗାଧା, ଜଲ୍ଦି ଗାଧା।
ଆଜ୍ଞା।
ଓ, ଆଉ ଜଣଙ୍କର ନଖ କାଟା ଚାଲିଛି। ଏଇଟା କିଏ ବାପ? ଇଏ ହେଉଛି ସିଦ୍ଧାନ୍ତ ବାବୁ, ଆମର ଶାଳକ ଚଲେଇଛନ୍ତି। ଆଉ ଜଣେ ପିଆଜ ରସୁଣ କାଟିବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ଡଲି, ୟାଙ୍କ ନାଁ ଡଲି। ଇଏ ହେଉଛି ଆମର ଶାଳୀ।
有人，
ଚାଲିଛି, ଏପର୍ଯ୍ୟନ୍ତ ସରିନି।
ଶୀଘ୍ର ହେଇଯିବ ନା?
କେତେ ସମୟ ଆହୁରି ଲାଗିବ?
ଘଣ୍ଟେ ଲାଗିବ। ଯୋଉ ବସିଥିବ।
କୋଉଠି?
ପୂଜା ଜାଗାରେ ସିନା ଖାଇବନି।
ଆଉ ବସିବୁନି ନା? ମାଛ ତରକାରୀଟା ହଉଛି ମାନେ ତ ପ୍ରବଳ ଭୋକ ଲାଗିବ ନା।
ମଶାଟେ ମାରିନେଲି କଥା।
ମଶା ହଉଛନ୍ତି। ଏ ପିଆଜ କଟା ସରିଲା ନା?
ସରିଲାଣି।
ଆଁ, ସରିଲା।
ସରିଲାଣି। ହଁ।
ଏଇଟା କ'ଣ ଛେଚୁଛୁ?
ଏରା ଅଦାର।
ଅଦା ଛେଚୁଛୁ?
ହୁଁ।
ଦେଖ ଲୋ ମାଇ, ଅଦା ଛେଚୁଛି, କେତେବେଳେ ସରିବ କେଜାଣି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲୁନି?
ଗ୍ରାଇଣ୍ଡିଙ୍ଗ କରାଯିବନି।
କରାହବ।
ହୁଁ। ଦେଖାଉନି ମତେ।
ଇଏ ଆମର ଓଡ଼ିଆ ଷ୍ଟାଇଲରେ ଚାଲିଛି ପୁରା। ବାପ, ଅଦା ଛେଚା ସରିଲା, ପିଆଜ କଟା ସରିଲା, ରସୁଣ ବି ଛଡ଼େଇଲା ମଧ୍ୟ ନାଇଁ କି?
ହୁଁ।
ରସୁଣ ବି ଛଡ଼େଇ ଦିଆହେଇଛି।
ହୁଁ।
ଦେଖନ୍ତୁ, ରସୁଣ ହେଇଯାଇଛି, ପିଆଜ ହେଇଯାଇଛି, ଅଦା ହେଇଯାଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଚାଲୁ, ଗ୍ରାଇଣ୍ଡିଙ୍ଗ ଟିକେ ଆମେ ଟିକେ ଦେଖୁ। ଆଣ ଗ୍ରାଇଣ୍ଡର ବୋହି ଆଣ ଏଠିକି।
ଡାଇରେକ୍ଟ ହେଇଯିବ ନା?
ଡାଇରେକ୍ଟ ଅଛି, ଦେଖିବୁ।
କୋଉଟା ଡାଇରେକ୍ଟ ଅଛି?
ଏରା ସବୁ ଏକାଠି ଦେଇଦେ।
କୋଉଟା?
ଅଦା, ରସୁଣ ସବୁ, ପିଆଜ।
ସବୁ ଏକାଠି।
ହୁଁ, ଏକାଠି ଢାଳିଦେ ସବୁ, ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବ ଆଉ ଘୁରୁ ଘୁରୁ କିରି ଆଉ।
ପାଣି ଟିକେ ଦେ, ପାଣି ଟିକେ ଦେ। ହଁ, ଗ୍ରାଇଣ୍ଡ
ବାପ, ଝୁଲଣା ମ୍ୟାଡ଼ାମ କହୁଛନ୍ତି ପାଣି ଟିକେ ଦିଅ। ଆଉ କ'ଣ କ'ଣ ଦିଆହବ?
ଅଦାରେ ଟିକେ, ରସୁଣ ଟିକେ ଛେଚି ଦେଲାନି।
ସୁଇଚ୍, ହଁ, ସୁଇଚ୍ ଦେଇଦିଅ। ଇଏ ଆମର ଡାଇରେକ୍ଟରେ ଗ୍ରାଇଣ୍ଡର ଡାଇରେକ୍ଟ ଚାଲିଛି।
ଗାମୁଛା ତ ସବୁଆଡ଼େ ଗାମୁଛାଟା ଦରକାର ହଉଛି।
ଆଉ ଜଣେ ବାଥରୁମରୁ ବାହାରି ପାରୁନି ତ ଦେଖ।
ରହ ଟିକେ।
କ'ଣ?
ଗାମୁଛା।
କ'ଣ କହିଲୁ?
ମୁଣ୍ଡଟା ସଫା କରିଦେବି କହୁଥିଲି, ସେ ଗାଧଉଛି ନିଜେ।
ଆଉ କ'ଣ ପାଇଁ କରିଦେଲୁ ନାହିଁ ତାହେଲେ?
ଗାଧେଇବା ପାଇଁ ଗଲା।
ମୌସୁମୀ, ଆଉ
ଆଜ୍ଞା।
ରହ ଟିକେ ସମ୍ଭାଳ।
ବୋଉ କହୁଥିଲା ମୁଣ୍ଡଟା ସଫା କରିବ ପରା।
ଦେ ଖୋଲିଦେ।
ପାଗଳ ହେଇଗଲାଣି। ଏଟା ପଛରେ କେତେବେଳେ ନଈ ସଫା କରିଦେବା।
ପିଆଜ ଦିଟା କାଟି ଝିଅ, ପିଆଜ ଦିଟା କାଟ।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା ମସଲା। ଛାଣ ଜମା ଏତିକି ହେଇଛି, ଆହୁରି ଅଛି, ଏତକ ବାକି ଅଛି, ଅଧା କଡ଼େଇରେ ପଡ଼ିଛି।
ପିଆଜ ଆଉ କ'ଣ କରିବୁ ଯେ?
ପିଆଜ ସେବେ ଦେବା, ଆଉ ଦିଟା କାଟିଦେ।
କୋଉଥିରେ କ'ଣ ସ୍ପେଶାଲ? କ'ଣ କହିଲୁ? ଆରେ କ'ଣ ତିଆରି ହବ?
ବିରି ବତୁରେଇଛି, ବିରି ବରା ଆଜି ହବ।
କ'ଣ ହବ?
ଆଳୁ ସିଝେଇ ନେଇଛି, ମଟର ସିଝେଇ ନେଇଛି, ବିରି ବରା ହବ ଆଉ ଖାଇବା ସନ୍ଧ୍ୟା ବେଳକୁ।
ହଁ। ହଁ। ଓହୋ,
ଆଉ
ଏମିତି କଥା ତାହେଲେ।
ଘୁଗୁନି।
ଭବାନୀ ତିଆରି ଦେବି।
ବର୍ତ୍ତମାନ ମାଛ ଝୋଳ ରେଡ଼ି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଝୋଳ କାଇଁ? ଝୋଳ କାଇଁ?
ଏଇଟା ତମର ଝୋଳ ପରା।
ବାহ, ଆଇଟମ୍ ଟିକେ ଭଲ ହେଇଛି।
ମୋ ଝିଅକୁ ଦେଖ, ସେ ମାଛ ଝୋଳ ପୁଣି ଖାଇବନି, ଏ ମାଛ ଦେଇନି ତାଙ୍କୁ।
କି
ମୌସୁମୀ
ଖାଇବୁନି? ଝୋଳ ଖାଇବୁନି?
ମୁଁ ଗୋଳେଇଥିଲା।
ମାଛ ଖାଇବନି, ଶୁଖା ମାଛ ଖାଇବ, ଭଜା ମାଛ। ଭାତ ଖା, ଗାଡ଼ି
ଟେଷ୍ଟ କେମିତି ହେଇଛି କୁହ?
ଭଲ ହେଇଛି, ଟେଷ୍ଟ ଭଲ ହେଇଛି, ବଡ଼ ବଡ଼ ପିସ୍।
ସମସ୍ତଠୁ ଫାଷ୍ଟ ଖାଇବା ମୌସୁମୀ, ପୁରା ଫାଷ୍ଟ।
କିନ୍ତୁ ଅନେଇଛି, କି କଥା ଏଗୁଡ଼ାକ।
କି କଥା!
କଣଟା?
ସେ ଭାତ ଖାଇବ ଯେ ମତେ କଣ୍ଟା ଅଛି ଏଇଟା।
ତାକୁ ତ ଆଗରୁ ବାଛିକି ରଖିଦିଅନ୍ତୁ। ଜଇଁ ଡାକୁଛି ଯେ
ହଉ ଯେ।
ତାକୁ ଦିନେ ଧରିକି ଆଇବୁ ତ ଟିକେ।
ସେ କୁଆଡ଼େ ଆଇବ?
ତମେ ଏଇଠି ଥିବ, ମୁଇଁ କହିବି ମୋ ବାପା ଯାଇଛନ୍ତି ନା ଡ୍ୟୁଟି ଥିବ।
ସେ ତ ଗାଡ଼ିଟା ଦେଖିଦବ, ତଳେ ଅଛି, କିଣି ଆଣିଦବନି।
ଫେସ୍ଟା ଦେଖ, ଫେସ୍ଟା ଦେଖାଯାଉନି ଛୁଆଟା, ଫେସ୍ଟା ଦେଖାଯାଏ। ଚଳିବ।
ପକଉନ ଇଆଡ଼େ, ମୁଁ ଖାଇବି ନା କ'ଣ? ହୁଁ, ଚାଲାକି, ତମେ ଖାଇବନି, ମୁଇଁ ଖାଇବି। ସୁନ୍ଦର କଣେଇ ନା ଦେଇଦଉଛି ପୁଣି।
ବଢ଼ିଆ ଟେଷ୍ଟ ଲାଗୁଛି। ହୁଁ, ଟେଷ୍ଟ ଲାଗୁନି?
ମୁଁ ଆଜି ମାଛ ପସନ୍ଦ ନାହିଁ, ମାଂସ।
ତାର ଚିକେନ ପସନ୍ଦ ଯେ କ'ଣ କରିବା ହେଲା ସେ।
ସବୁବେଳେ ଖାଲି ମାଛ ଖାଇଲେ ହବ? ମାଂସ ଟିକେ ଖାଇବୁ, ମାଛ ଖାଇବୁ,
ଖାଲି ବି ସବୁବେଳେ ମାଛ।
ସବୁଆଡ଼େ ଟିକେ ଟିକେ ଖାଇଲେ ହବ ନା ଆଉ, ମିଶେଇ ମିଶେଇ ଆଉ ଗୋଟେ ଗୋଟେ ଆଇଟମ୍ ଖାଇଲେ ସିନା ଦେହ ତ ଏମିତି।
ହୁଁ।
ବାରି ବାରି ଯୋଉ ଜିନିଷ ହେଲା ଖାଇଲେ ଦେହ ଭଲ ହବନି। ଏଟା ଖାଇବିନି, ସେଟା ଖାଇବି।
ପାଣି ମୁଁ ଖାଉଛି, ପକଉଛି।
ପକା ନାହିଁ ଝିଅ।
ଅଭ୍ୟାସଟା ରହିଯାଇଛି ଆମର ଆଉ।
ହୁଁ।
ଯେତିକି ଠିଆ ହବନି ସେତିକି ତଳେ ପଡ଼ିବି।
ଜାତକରେ ତମର ଅଛି ଆଗରୁ।
ଜାତକରେ ଅଛି।
ଅଛି ଆମର। ଆଉ ଜଣେ କୁଆଡ଼େ ଗାୟବ। ଆଉ ଜଣେ ତାହେଲେ ବସିନି ଭାତ ଖାଇବା ପାଇଁ।
ସେ ଆଗତିରିଆ ଖାଇଦେଇଛି ଘରେ ଲୁଚିକି, ଖାଇଦେଇ ତାର ମୋବାଇଲ ଚଲେଇଛି।
ଲଙ୍କା।
ଲଙ୍କା ଫେମସ୍। ତଳେ ସେ ଲଙ୍କା ଗଛଟା ଦୁଇ ତିନିଟା ହେଲାଣି କି ନାହିଁ?
ତିନିଟା।
ଚୋରେଇକି ଆଣିବୁ ଝିଅ।
ହୁଁ, ମୁଇଁ ରହିଛି ଚୋରେଇକିନା।
ତୁ ନେଉନୁ ନା, ଗୁଡର କହୁଥିଲେ ଆମେ ନେଇଯିବୁ।
ନାଇଁ, ଦଉନି କାହାକୁ ଦଉନି।
ହଁ, ଗୁଡୁ ଘର ବି ନେଇଯିବେ, ମୁଁ ରୁଇଛି ଗଛଟା।
ମୁଇଁ କହିଲି ନା।
କିଏ, ଗୁଡୁ ମା କହୁଥିଲା ନା ଗୁଡୁ କହୁଥିଲା?
ଗୁଡୁ, ମୁଇଁ କହିଲି ନା, ନେଲାନି ଆଉ।
କଣ ରୁଇଥିଲି କେତେ ଗଛ, ମଞ୍ଜିରା ପକେଇଥିଲି। ଗୁଡୁ ଘର ତଳି ପକେଇଥିଲା, ଆଣିଲେ ଭାରି କେତେ ଗଛ ଦେଇଥିଲି।
ଏବେ ଆମେ ଖାଇସାରିଲୁ। ତ ଗାଇଜ୍, ଆମ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଲେ ଆପଣଙ୍କୁ ପ୍ରଥମେ ପାଇପାରିବେ ଆପଣମାନେ। ତ ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।